ସଶକ୍ତ ହେଉଛି ବିଜେଡି, ଆଉ ଧରାଶାୟୀ ହେଲେଣି ବିରୋଧୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଟାଣୁଆ ନେତା ଜଣକ ପରେ ଜଣେ ଆସି ଶଙ୍ଖ ଦଳରେ ସାମିଲ ହେଉଛନ୍ତି। ଖାସ୍ କରି କଂଗ୍ରେସର ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। ହାତ ଛାଡ଼ି ଯେଉଁଭଳି ଭାବେ ନେତା ବିଜେଡି ଆଡ଼କୁ ଛୁଟୁଛନ୍ତି, ଲାଗୁଛି 2024 ନିର୍ବାଚନ ଲଢ଼ିବାକୁ ଦଳରେ ଆଉ ନେତା ନଥିବେ।
ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ଅଭିଭୂତ ହେଇ ସାରା ସମଗ୍ର ଓଡ଼ିଶାର ବିଭିନ୍ନ କଂଗ୍ରେସ, ବିଜେପି ଏବଂ ବିଭିନ୍ନ ଦଳର ସମସ୍ତେ, ଆପଣ ଯେଉଁ କହିଲେ, ଏକମୁହାଁ ହେଇ ସମସ୍ତେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆମେ ସମସ୍ତଙ୍କୁ ମଧ୍ୟ ସାଦରେ ଗ୍ରହଣ କରୁଛୁ। ଦଳ ତ ମଜବୁତ ଅଛି, କିନ୍ତୁ ସେମାନଙ୍କ ଆସିବା ଦ୍ୱାରା ଦଳ ଆହୁରି ଅଧିକରୁ ଅଧିକ ଦୃଢ଼ୀଭୂତ ହେଉଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ମୋଷ୍ଟ ପ୍ରୋବାବଲି ପ୍ରାୟ ସବୁ ଜାଗାରେ ଅନକଣ୍ଟେଷ୍ଟେଡ଼ ମଧ୍ୟ ହେଇଯାଇପାରେ।
ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଶଙ୍ଖ ଶିବିରରେ ଏବେ ନେତାଙ୍କ ଗହଳି ଲାଗିଛି। ପ୍ରଦୀପ ମାଝୀଙ୍କଠାରୁ ଆରମ୍ଭ କରି ବିଶ୍ୱରଞ୍ଜନ ମଲ୍ଲିକ, ଚନ୍ଦ୍ରଶେଖର ମାଝୀଙ୍କଠାରୁ କୈଳାସ କୁଲେସିକା ପର୍ଯ୍ୟନ୍ତ ସମସ୍ତେ ଶଙ୍ଖ ଫୁଙ୍କିଲେଣି। ଏବେ ବେଗୁନିଆର କଂଗ୍ରେସ ନେତା ପ୍ରଦୀପ ସାହୁ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ହେଲେ କଂଗ୍ରେସ ନେତା ଏବେ ବି କହୁଛନ୍ତି, କିଛି ଫରକ ପଡ଼ିବ ନାହିଁ, ଯେତେ ଗଲେ ପରବାୟ ନାହିଁ।
ଏ ଜଲ୍ଦି ଯାଆନ୍ତୁ, ସେଗୁଡ଼ା ଅଗାଡ଼ି ଗୁଡ଼ାକ, ସେଗୁଡ଼ାକୁ ଆମେ ହିସାବରେ ନେଉନି, ସେମିତି ପଳାନ୍ତୁ ସବୁ।
ବିଜେଡିକୁ ବିଭିନ୍ନ ଦଳର ନେତା ଓ କର୍ମୀଙ୍କର ଯେଉଁଭଳି ଭାବେ ସୁଅ ଛୁଟୁଛି, ତାହା ବିଜେଡି ପାଇଁ କେତେ ଲାଭବାନ ହେବ ତାହା ତ ସମୟ କହିବ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିକୁ ଆସୁଥିବା ନେତା କେବଳ ଜନସେବା ପାଇଁ ନୁହେଁ, ନିଜର ଏକ ସୁରକ୍ଷିତ ରାଜନୈତିକ କ୍ୟାରିୟର ପାଇଁ ଶଙ୍ଖ ଦଳରେ ମିଶୁଛନ୍ତି।
ସେଇ ସ୍ୱାର୍ଥ ସୁରକ୍ଷିତ। ଆମେ ଯିବୁ, ଏଠି ରହିଲେ ପାଇବାର ନାହିଁ, ସେଠିକି ଗଲେ ଗୋଟେ ସରପଞ୍ଚ ହବୁ କି ୱାର୍ଡ଼ ମେମ୍ବର ହବୁ କି ଏମଏଲଏ ହବୁ କି ମନ୍ତ୍ରୀ ହେଇଯିବୁ।
ନବୀନଙ୍କ 22 ବର୍ଷ ଶାସନ କାଳରେ ଓଡ଼ିଶାର ଭୋଟର କଂଗ୍ରେସ ଉପରୁ ଆସ୍ଥା ହରାଇ ସାରିଛି। ତେବେ ବର୍ତ୍ତମାନ ଦଳୀୟ ନେତା ଓ କର୍ମୀ କଂଗ୍ରେସକୁ ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ଗତ 3 ମାସ ଭିତରେ ହଜାର ହଜାର କର୍ମୀ ବିରୋଧୀ ଦଳ ଛାଡ଼ି ଶାସକ ଦଳରେ ସାମିଲ ହୋଇଛନ୍ତି। ଯଦି ଏହି ସ୍ଥିତି ଲାଗି ରୁହେ, ତେବେ ସେଦିନ ଆଉ ବେଶୀ ଦୂର ନୁହେଁ, କଂଗ୍ରେସ ଅଫିସରେ ତାଲା ପଡ଼ିଯିବ। କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୀମା ଦାସ, ନୀଳାଚଳ ନ୍ୟୁଜ୍।